ଶ୍ରୀମନ୍ଦିର ନୀଳଚକ୍ର ଚାରିପଟେ ମଙ୍ଗଳବାର ଅପରାହ୍ନରେ ଅଚାନକ ଅନେକ ସଂଖ୍ୟାରେ ଚିଲ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ପୁରୀବାସୀ ଆଶଙ୍କା ମଧ୍ୟରେ ରହିଛନ୍ତି। ମୁଖ୍ୟତଃ ଚିଲକୁ ଏକ ଅଶୁଭ ପକ୍ଷୀ ଭାବେ ବିବେଚନା କରାଯାଇଥାଏ। ଏହି ପକ୍ଷୀ ପ୍ରାୟ ଜନଗହଳି ଅଞ୍ଚଳରେ ସେତେ ଦୃଷ୍ଟିଗୋଚର ହୋଇନଥାନ୍ତି। ତେବେ ଅଚାନକ ଏଭଳି ଶ୍ରୀମନ୍ଦିର ଏବଂ ନୀଳଚକ୍ର ଚାରିପାଖେ ଶତାଧିକ ଚିଲ ଘୁରି ବୁଲିବାକୁ ନେଇ ବିଭିନ୍ନ ମତ ଦେଖିବାକୁ ମିଳିଛି। ଗତ 3 ଦିନ ତଳେ ବାତ୍ୟା ଜୱାଦ ପୁରୀ ଉପକୂଳକୁ ଅତିକ୍ରମ କରିଥିବା ବେଳେ ଆଗକୁ ପୁରୀ ତଥା ରାଜ୍ୟ କିମ୍ବା ବିଶ୍ୱକୁ କିଛି ବଡ଼ ବିପଦ ଆସିବ ବୋଲି ଚର୍ଚ୍ଚା ହେଉଛି। ଆଗରୁ କେବେ ମଧ୍ୟ ଏପରି ଏତେ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଏବଂ ନୀଳଚକ୍ର ଚାରିପାଖରେ ଘୁରି ବୁଲିବା ଦେଖାଯାଇନାହିଁ। ସେହିପରି ବାତ୍ୟା ପୁରୀ ଉପକୂଳ ଅତିକ୍ରମ କରିବା ପରେ ଶ୍ରୀକ୍ଷେତ୍ରରେ ଆକାଶ ହଠାତ୍ ପିତ୍ତ ଲୋହିତ ରଙ୍ଗ ଧାରଣ କରିଥିଲା। ତେବେ ଗୋଟିଏ ସପ୍ତାହ ମଧ୍ୟରେ ଦୁଇଟି ଏପରି ଘଟଣା ଆଗାମୀ ଭବିଷ୍ୟତରେ କିଛି ଅଶୁଭ ଘଟିବାକୁ ଯାଉଛି, ଯାହା ପୂର୍ବରୁ ଏପରି ଅଶୁଭ ସଂକେତ ଦେଖାଦେଇଥିବା ପୁରୀବାସୀଙ୍କ ମନରେ ଭୟ ପ୍ରକାଶ ପାଇଛି। କୁମ୍ଭକାରମାନଙ୍କ ପବିତ୍ର କୁରାଳ ପଞ୍ଚମୀ ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏହା 5 ଦିନ ଧରି ଚାଲିବ। ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରୁ ଏହି ପର୍ବ ଆରମ୍ଭ ହୋଇ ବିଭିନ୍ନ ପୂଜାବିଧି ଅନୁସାରେ 12 ତାରିଖରେ ଉଦଯାପିତ ହେବ। ପୁରୀ ସହରର କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହିରେ ଥିବା କୁମ୍ଭକାରମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ଚକ, ହାଣ୍ଡିଗଡ଼ା, ସରଞ୍ଜାମ, ପିଣ୍ଡ, ପିଟଣାକୁ ପୂଜାରେ ବସାଇ ଇଷ୍ଟ ଦେବତା ରୁଦ୍ରପାଳ ଓ ରତ୍ନେଶ୍ୱରଙ୍କୁ ପୂଜା କରୁଛନ୍ତି। ଏଥିପାଇଁ ପୁରୀରେ 10ଟି ପୂଜା ମଣ୍ଡପ ସ୍ଥାପନା କରାଯାଇଛି। ସେଠାରେ ହୋମ ଯଜ୍ଞ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କୁମ୍ଭାରଶାଳରେ ଚକ୍ର ପୂଜା କରାଯାଉଛି। ଠାକୁରଙ୍କ ପାଖରେ 5 ଦିନରେ 5 ପ୍ରକାର ଶଙ୍ଖୁଡ଼ି ଭୋଗ କରାଯିବ। ଏହି ସମୟରେ କୁମ୍ଭକାରମାନେ କଞ୍ଚା ହାଣ୍ଡି ଓ ଗଜା ମାଟିକୁ ସ୍ପର୍ଶ କରିବେ ନାହିଁ। କୁମ୍ଭକାରମାନେ ହବିଷ୍ୟାନ୍ନ ପାଳନ କରିବା ସହ ଶ୍ରୀମନ୍ଦିରକୁ କୁଡ଼ୁଆ ଯୋଗାଣ ବନ୍ଦ ରଖିଛନ୍ତି। ଶଙ୍ଖୁଡ଼ି ଭୋଗ ମଧ୍ୟରେ ପଞ୍ଚମୀରେ ସାଧା ଅନ୍ନ, ଷଷ୍ଠୀରେ ପିଠାପଣା, ସପ୍ତମୀରେ ଦହି ପଖାଳ, ଅଷ୍ଟମୀରେ ଖେଚୁଡ଼ି ଓ ନବମୀରେ ଚକୁଳି ପିଠା ଇଷ୍ଟଦେବୀଙ୍କୁ ପୂଜା କରିଥାନ୍ତି। ପୂଜା ଶେଷରେ ଜ୍ୟୋତିଷଙ୍କ ଦ୍ୱାରା ହାଣ୍ଡିଗଡ଼ା ଶୁଭ ଅନୁକୂଳ ସମୟ ନିର୍ଦ୍ଧାରଣ କରାଯାଇ ସେହିଦିନଠାରୁ ହାଣ୍ଡିଗଡ଼ା କାର୍ଯ୍ୟ ଆରମ୍ଭ ହେବ। କୁରାଳ ପଞ୍ଚମୀର ଅବସରରେ ସମସ୍ତ କୁମ୍ଭକାର ଭାଇମାନଙ୍କୁ ଓଡ଼ିଶା କୁରାଳ ମହାସଂଘର ସଭାପତି ସରୋଜ କୁମାର ବେହେରା ଓ କୁମ୍ଭକାର ନିଯୋଗ ସମ୍ପାଦକ ମହେନ୍ଦ୍ର ବିଷୋୟୀ ଶୁଭେଚ୍ଛା ଜଣାଇଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ପଛ ପାର୍ଶ୍ୱରେ 2 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କିଛି ଦିନ ଧରି ଏହି ରାସ୍ତା ନିର୍ମାଣ ପାଇଁ ସୂର୍ଯ୍ୟ ମନ୍ଦିର ପଛ ପାର୍ଶ୍ୱରେ ଥିବା ବହୁ ପ୍ରାଚୀନ କାଳର ବାଲିବନ୍ତକୁ ଖୋଳି ସେଠାରେ କୃତ୍ରିମ ହ୍ରଦ ସୃଷ୍ଟି କରାଯିବା ଘଟଣାକୁ କୋଣାର୍କ ଅଞ୍ଚଳରେ ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ନ୍ୟୁଜ୍ରେ ଲଗାତାର ପ୍ରସାରଣ କରାଯିବା ଫଳରେ ଗୋପ ତହସିଲଦାର ଓ କୋଣାର୍କ ଆର୍ଆଇ ବେଆଇନ ବାଲି ଉଠାଣକୁ ବନ୍ଦ କରିବା ସହ ସେଠାରେ ଥିବା ଜେସିବି ଓ ଟ୍ରାକ୍ଟରକୁ ଜବତ କରିଥିଲେ, ଯାହାଫଳରେ କାର୍ଯ୍ୟ ବନ୍ଦ ହୋଇଥିଲା। ରାତି ଅଧିଆ ସୂର୍ଯ୍ୟ ମନ୍ଦିର ପଛପଟେ ବିଶାଳ କାଜୁ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ବାଲିବନ୍ତରୁ ଜେସିବି ଓ ଟ୍ରାକ୍ଟର ଲଗାଇ ଜଙ୍ଗଲ ସଫା କରିବା ସହ ଐତିହ୍ୟ ବାଲିବନ୍ତରୁ ବାଲି ନେଇ ସୃଷ୍ଟି କରିଛନ୍ତି ବିଶାଳ ଖାଲ କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଶ୍ଚର୍ଯ୍ୟକର ଘଟଣା ହେଉଛି, ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଠିକାଦାର ଏବେ ରାତି ଅଧିଆ ଜେସିବି ଓ ଟ୍ରାକ୍ଟର ଲଗାଇ ଖୁଲୁମଖୁଲା ଜଙ୍ଗଲ ପଦା କରାଇ ସେଠି ସୃଷ୍ଟି କରୁଛନ୍ତି ବିଶାଳ ଖାଲ। ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାତି ରାତି ଅଧିଆ ବାଲି ଉଠୁଥିବା ଅଭିଯୋଗ ହେଉଥିବା କୋଣାର୍କରେ ଚର୍ଚ୍ଚା ହେଉଛି। ଜଙ୍ଗଲ କାଟିବା ଓ ରାତି ଅଧିଆ ବାଲିବନ୍ତରୁ ବାଲି ନେବା ଘଟଣା ସମ୍ପର୍କରେ କୋଣାର୍କ ରେଞ୍ଜରଙ୍କୁ ଏନେଇ ଆମେ ଅବଗତ କରିବା ପରେ ସେ ଏହାର ଦାୟିତ୍ୱ ରାଜସ୍ୱ ବିଭାଗ ଅଧୀନରେ ଥିବା କହିବା ସହ ଏଥିରେ ଜଙ୍ଗଲ ବିଭାଗର କୌଣସି ଭୂମିକା ନଥିବା କହିଥିଲେ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରୁ ପ୍ରଥମେ ବାଲି, ପରେ ଜଙ୍ଗଲ ସଫା କରିବା ପାଇଁ ଠିକାଦାରଙ୍କୁ କିଏ ଏତେ ମାତ୍ରାରେ ସହଯୋଗ କରୁଛି, ପରଦା ପଛରେ ଥିବା ସେ ଚେହେରାକୁ ନେଇ କୋଣାର୍କରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ କୁମାର ପ୍ରଧାନ, ସମାଜସେବୀ ଦାମ ସାର୍, ସାମ୍ବାଦିକ ରାମକୃଷ୍ଣ ରଥ, ପ୍ରାଧ୍ୟାପକ କେଶବ ଚନ୍ଦ୍ର ରାଉତରାୟ, ସେବା ଯୋଜନା ଅଧିକାରୀ ଅଶୋକ କୁମାର ସାହୁ, ସମର ଶିକ୍ଷାର୍ଥୀ ବାହିନୀ ଅଧିକାରୀ ବିଦ୍ୟୁତଲତା ଷଣ୍ଢ ଓ ପ୍ରାଧ୍ୟାପକ ଡକ୍ଟର ଆଦିତ୍ୟ କୁମାର ମିଶ୍ର ଉପସ୍ଥିତ ରହି ସପ୍ତାହବ୍ୟାପୀ ଏଡ୍ସ ଦିବସର ଉଦଯାପନୀ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଯୁବ ରେଡ୍କ୍ରସର ଏହି ରକ୍ତଦାନ ଶିବିରରେ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନା ସଂସ୍ଥା, ଜୀବନ ବିନ୍ଦୁ ଓ ସ୍ୱର୍ଗତ ଅମୂଲ୍ୟ ପରିଡ଼ା ସ୍ମୃତି ସଂସଦ ଦ୍ୱାରା 115 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆୟୋଜକ ସହଦେବ ବେହେରା ଯୁବ ରେଡ୍କ୍ରସର ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ଓ ସାରୁଆଳି ଗାଁରେ ଟିପିକୋ ଓଡିଏଲ୍ ତରଫରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଯାଇଛି। ଉଭୟ ଗାଁରେ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଛି। ଏଠାରେ ଡାକ୍ତର ସୌଭାଗ୍ୟ ପଣ୍ଡା, ବିଦ୍ୟୁତ ବିଭାଗର ଯନ୍ତ୍ରୀ ନଳିନ ଶଙ୍କର ରଥ, ସରପଞ୍ଚ ବିବେକାନନ୍ଦ ମହାକୁଡ଼, ସ୍ୱେଚ୍ଛାସେବୀ ବିନୟ କୁମାର ପରିଡ଼ା, ଲିପୁ ସାହୁ, ଦିଲୀପ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।